ନମସ୍କାର, ମୁଁ ଅମୂଲ୍ୟ। ଯେଉଁ ପଟୁ କ୍ୟାମେରା ଦେଖାଇଛି, ଏଇଟା କଟକ ପଟୁ। ଦେଖିପାରୁଥିବେ, ପୋଲିସ ଭ୍ୟାନ୍ ମାନେ ଠିଆ ହୋଇଛନ୍ତି। ଏପଟକୁ ଆମର କେନ୍ଦ୍ରାପଡ଼ା ପଟୁ। ଠିକ୍ ଜାଗା ହେଉଛି ବାଲିଆ ବଜାର, ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ଦୁର୍ଘଟଣା ହୋଇଛି, ବାଣ ଆକ୍ସିଡେଣ୍ଟ, କିଛି ଲୋକ ଆହତ ହୋଇଛନ୍ତି। ଦେଖିପାରୁଥିବେ ଏଇ ଆଜବେଷ୍ଟ ଘରଟି। ଗୋଟେ ଦୁଃଖଦାୟକ ଘଟଣା। ଖୁସିରେ ଖୁସିରେ କାର୍ତ୍ତିକ ପୂଜା, କାର୍ତ୍ତିକେଶ୍ୱର ପୂଜା ଭସାଣିରେ। ଭାଇ, କେମିତି କ'ଣ ହେଲା ଜାଣିଛନ୍ତି ସେ ବିଷୟରେ?
ବାଣ ଫୁଟିଲା ଆଉ ନିଆଁ ନାଗିଲା। ଏଠି ବାଣ ବସ୍ତାଟା ଥୁଆ ହେଇଥିଲା, ବାଣ ଫୁଟିକି ଛିଟକିକି ପଡ଼ିଥିଲା, ସେଥିପାଇଁ ଫୁଟିଗଲା।
ମାନେ ଗଛ ବାଣ ପଡ଼ି, ଗୋଲା ବାଣ ପଡ଼ି, ଗୋଦା ମାନେ ଷ୍ଟକ୍ ବାଣଟାରେ।
ଷ୍ଟକ୍ ବାଣରେ ଫୁଟିଲା। ଲୋକ ଠିଆ ହେଇଥିଲେ।
କେତେ ଭଳିଆ ଲୋକ ଇଞ୍ଜୁର୍ଡ ହେଇଛନ୍ତି?
30ରୁ ଉର୍ଦ୍ଧ୍ୱ ହେବେ, 30ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜର୍ଡ।
ମର୍ମନ୍ତୁଦ?
ମର୍ମନ୍ତୁଦ ପାଖାପାଖି 10 ପାଖାପାଖି ହେବେ। ମାନେ
କିଛି ବି ହେଇପାରେ।
କିଛି ବି ହେଇପାରେ। ଆଉ ଯେଉଁ ବାକି ଲୋକ ଫିର୍ ବି ସିରିୟସରେ ଅଛନ୍ତି। ବହୁତ ଲୋକ କଟକ ରେଫର କରିସାରିଲେଣି। ଏଠି କେନ୍ଦ୍ରାପଡ଼ାରେ ଆମେ ଏବେ ଯାଇଥିଲୁ, ଆସିଲୁ। କେନ୍ଦ୍ରାପଡ଼ାରେ 10 ଜଣ ପାଖାପାଖି ଅଛନ୍ତି, ବାକି ସବୁ ଲୋକଙ୍କୁ ରେଫର।
ମାନେ ନର୍ମାଲ କେନ୍ଦ୍ରାପଡ଼ାରେ ଅଛନ୍ତି, ବାଦ ବାକି ଯେଉଁମାନେ ସିଭିୟର ସେମାନଙ୍କୁ କଟକ ଟ୍ରାନ୍ସଫର
କରିସାରିଲେଣି, ଅଲରେଡ଼ି ସବୁ ଯାଇସାରିଲେଣି।
ଠିକ୍ ବୁଝିପାରୁଥିବେ, ଖୁସିରେ ଖୁସିରେ ଅନ୍ଧାର ଭିଜୁଆଲ ମୁଁ ତ କରିପାରୁନି କ୍ଲିଅର। ଏ ଜାଗାରେ ଗୋଟେ ଛୋଟ ମନୋହରୀ ଦୋକାନ ଦେଖୁଥିବ, ବେଲ୍ଟ ମାନ ହେଇ ପଡ଼ିଛି। ଦୋକାନଟି ଥିଲା ନିର୍ଦ୍ଦିଷ୍ଟ ଏଇ ଜାଗାରେ ଠିକ୍ ରାତି 9:30ରୁ 10ଟା ସମୟରେ। ଯାହା ହଉ, ଯାହା ହବାର ଥିଲା ହେଇଛି। ଏ ଜାଗାଟି ପୁରା ବାରୁଦ ଗନ୍ଧମୟ ଅଛି, କିନ୍ତୁ ଭଗବାନ ସମସ୍ତଙ୍କୁ ସୁସ୍ଥ କରନ୍ତୁ, କାହିଁକିନା ସେଇ ଭଗବାନଙ୍କର ଶୋଭାଯାତ୍ରାରେ ସେମାନେ ଯାତ୍ରୀ ହୋଇ ଚାଲୁଥିଲେ। ପାଖାପାଖି କେତେ ଲୋକ ହେବେ?
ଆହତ ଆଜ୍ଞା 40 ଖଣ୍ଡେ।
ଟୋଟାଲ ଅନୁମାନିକ କେତେ ଲୋକ ଭଳିଆ ଏଠି ପ୍ରେଜେଣ୍ଟ ଉପସ୍ଥିତ?
400 500 ଟୋଟାଲି।
ଗ୍ୟାଦରିଂ?
ଗ୍ୟାଦରିଂ କେତେ ଥିଲେ?
ଗ୍ୟାଦରିଂ ହାରାହାରି 1000 ପାଖାପାଖି, 1000 ଉର୍ଦ୍ଧ୍ୱ ହେଲେ କମ୍ ନାହିଁ, 1000।
ଠିକ୍ ଏଇଭଳି ବାଣ ଦୁର୍ଘଟଣା ପ୍ରାୟ ପାଖାପାଖି 2008 ମସିହାରେ ଥରେ ହୋଇଥିଲା ଆମର ଅସୁରେଶ୍ୱର
ଦାଣ୍ଡଯାତ୍ରା।
ସେଇ ଟାଇପ୍‌ର?
ହଁ, ସେଇ ଟାଇପ୍ର। ସେଟା ବହୁତ ବଡ଼ ଧରଣର ବ୍ଲାଷ୍ଟ ହେଇଥିଲା ବାଣ। ଏଟା ସ୍ୱଳ୍ପ ହେଇଛି, ଲେକିନ୍ ଲୋକ ଗ୍ୟାଦରିଂ ସକାଶେ କ୍ଷତିଗ୍ରସ୍ତ ଅଧିକା ହେଇଛି। ସେଠି ଲୋକ ଗ୍ୟାଦରିଂ ଏତେ ନଥିଲେ, ସେଥିପାଇଁ କ୍ଷତିଗ୍ରସ୍ତ କମ୍ ହେଇଥିଲା। ସେ ବାଣ ଦୋକାନୀଙ୍କର କ୍ଷତିଗ୍ରସ୍ତ ହେଇଥିଲା। ଏଠି ଦୋକାନୀଙ୍କର ବି କ୍ଷତିଗ୍ରସ୍ତ ହେଇଛି, ପ୍ଲସ୍ ଯେଉଁ ଯାତ୍ରୀ ଯେଉଁ ଦେଖିବାକୁ ଆସିଥିଲେ ଲୋକ, ସେମାନଙ୍କର ବି କ୍ଷତିଗ୍ରସ୍ତ ହେଇଛି।
ଯାହା ହଉ, ଭାଇ ଆମର କହିଲେ। କିନ୍ତୁ ଏଭଳି ତ ଇଏ କ'ଣ କହିବା, ଜୀବନର ଅଂଶ ବିଶେଷ ନା ଆମ ଖାମଖିଆଲିର ଇଏ ଅଂଶ ବିଶେଷ। ଜୟ ହିନ୍ଦ। ତଥାପି ପ୍ରଭୁ ସେଇ କାର୍ତ୍ତିକେଶ୍ୱରଙ୍କୁ ପ୍ରାର୍ଥନା, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଜୟ ଆମ ବାଲିଆ ବଜାର।